ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଦୋମୁହାଁଣି ଗ୍ରାମସ୍ଥିତ ଶ୍ରୀ ରାଙ୍ଗୁ ପାତ୍ର ଉଚ୍ଚ ବିଦ୍ୟାଳୟର ପ୍ରିୟ ପ୍ରଧାନ ଶିକ୍ଷକ ଦେବେନ୍ଦ୍ରନାଥ ସେଠୀ ଅବସର ଗ୍ରହଣ କରିଛନ୍ତି। ଶ୍ରୀ ଦେବେନ୍ଦ୍ରନାଥ ସେଠୀଙ୍କ ଅବସର ବେଳେ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଛାତ୍ରଛାତ୍ରୀ ଉପସ୍ଥିତ ରହି ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଶ୍ରୀଯୁକ୍ତ ସେଠୀ ଦୋମୁହାଁଣି ଗ୍ରାମର ମାଟିର ପିଲା ହୋଇ ନିଜ ଗାଁ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 17 ବର୍ଷ ହେଲା କର୍ତ୍ତବ୍ୟନିଷ୍ଠ, ନିଷ୍ଠାପର, ଦାୟିତ୍ୱବୋଧ, ସମୟାନୁବର୍ତ୍ତିତା ଯୋଗୁଁ ଏ ଅନୁଷ୍ଠାନର ରୂପରେଖ ପରିବର୍ତ୍ତନ ହେବା ସହିତ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ଭଲ ପାଠ ପଢ଼ି ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିପାରିଛନ୍ତି। ଏହି ଅବସରରେ ଗ୍ରାମର ସଭାପତି ତଥା ଶିକ୍ଷାବିତ୍ ରାଜକୁମାର ସାହୁ ତାଙ୍କ ମହାଗୁଣ୍ୟବଳୀକୁ ମନେ ପକାଇଥିଲେ। ସେହିପରି ଏହି ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ମନୋରଞ୍ଜନ ପାଣିଗ୍ରାହୀ, ଭାସ୍କର ଷଡ଼ଙ୍ଗୀ ଉପସ୍ଥିତ ରହି ତାଙ୍କର ଚାକିରି ଜୀବନର ସ୍ମୃତି ଓ ଅନୁଭୂତିକୁ ମନେ ପକାଇ ଭାବବିହ୍ୱଳ ହୋଇଛନ୍ତି। ଆଉ କେବେ ମଧ୍ୟ ଏହି ଅନୁଷ୍ଠାନକୁ ଭୁଲି ପାରିବୁ ନାହିଁ ବୋଲି କହିଛନ୍ତି। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ବେଳେ ଅଲଡ଼ି ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭଜରାମ ନାୟକ, ୟୁଭି ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ଗୌଡ଼, ତନରଡ଼ା ଆର୍ଯ୍ୟ କନ୍ୟା ଗୁରୁକୁଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ସେଠୀ ଉପସ୍ଥିତ ରହିବା ସହିତ ଦୋମୁହାଁଣି ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମୀନାରାୟଣ ଦାସ, ଦଣ୍ଡପାଣି ନାୟକ, ରାମଚନ୍ଦ୍ର ଗୌଡ଼ ଆଦି ଉପସ୍ଥିତ ରହିଥିଲେ।
ଠିକ ଆରମ୍ଭ କରିଛି। ଯଦି କୌଣସି କର୍ତ୍ତବ୍ୟ ଅବହେଳା ହେଇଥାଏ, ତାହେଲେ ମୋତେ କ୍ଷମା କରିବେ ଏବଂ ସାର୍ଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, କ'ଣ ଯଦି ବାଧିଲା କହିଥାଏ, ତାହେଲେ କିଛି ଧରିବେନି ସାର୍। ଏଇଟା ଗୋଟେ କାର୍ଯ୍ୟକର୍ତ୍ତା ଭିତରେ ଗୋଟେ ରୁଟିନ୍ ଟାଇପ୍ର ଆମେ କରିବାକୁ ପଡ଼ୁଛି। କେତେବେଳେ କାହାକୁ ଯଦି କହିଥାଏ, ତାହେଲେ ମୋତେ କ୍ଷମା କରିବେ। ସାର୍ ମଧ୍ୟ ମୁଁ ଅନୁରୋଧ କରୁଛି ଏବଂ ଗ୍ରାମବାସୀ ମୋତେ ବହୁତ ସହଯୋଗ କରୁଛନ୍ତି, ନହେଲେ ମୋ ସ୍କୁଲ ଚାଲିପାରିଥାନ୍ତା। ତେଣୁ ଆଜି ଶେଷ ଦିନରେ ମୁଁ ସମସ୍ତଙ୍କୁ ସାଧାରଣ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ଆଜିର ଏହି ବିଦାୟକାଳୀନ ଶେଷ ଦିନରେ ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ଲୋକଙ୍କୁ ମୋର ପ୍ରଣାମ। ଗାଁର ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ 17 ବର୍ଷ କାଳ ପ୍ରଧାନ ଶିକ୍ଷକ ଭାବେ ସୁଚାରୁ ରୂପେ ତୁଲେଇ ପାରିଛି ବୋଲି ମୁଁ ବିଶ୍ୱାସ କରୁଛି ଏବଂ ଗ୍ରାମର ସମସ୍ତଙ୍କ ସହଯୋଗ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ତ ସହଯୋଗରେ ମୁଁ କାର୍ଯ୍ୟ ସମ୍ପାଦନ କରିପାରିଛି ଏବଂ ପିଲାମାନେ ମଧ୍ୟ ମୋତେ ବହୁତ ସହଯୋଗ କରନ୍ତି। ପିଲାଙ୍କର ସହଯୋଗ ଯୋଗୁଁ ମୁଁ ଆଜି ସୁଚାରୁ ରୂପେ ସ୍କୁଲକୁ ବିଦାୟକାଳୀନ ନେଇଛି।
ଏହି ବିଦ୍ୟାଳୟ ମୋ ପାଇଁ ମା। ମା ଜନ୍ମ ଦେଇଛି, କିନ୍ତୁ ମୋତେ ପାଳି ପୋଷି କରି ମୋତେ ତିଆରି କରିଛି। କିନ୍ତୁ ଏହି ବିଦ୍ୟାଳୟ ମୋତେ ଖାଦ୍ୟପେୟ, ସାମାଜିକ ଜୀବନରେ, ଅର୍ଥନୈତିକ ସାମାଜିକ ଜୀବନରେ ମୋତେ ଗଢ଼ି ତୋଳିଛି। ଏହି ବିଦ୍ୟାଳୟରେ ଦୀର୍ଘ ଦିନର ଶିକ୍ଷକତା କରିବା ପରେ ବିଦ୍ୟାଳୟ ମୋତେ ମୁକୁଟ ମଣ୍ଡିତ କରି ମୋତେ କବିସୂର୍ଯ୍ୟ ଅଞ୍ଚଳରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ରୂପେ ଦେଓଗାଁ ହାଇସ୍କୁଲରେ ମୁଁ ପରିସମାପ୍ତ କରି ବର୍ତ୍ତମାନ କାର୍ଯ୍ୟକ୍ଷେତ୍ରରୁ ମୁଁ ଅବସର ନେଇଛି। ଏହି ବିଦ୍ୟାଳୟ ପ୍ରତି ମୋର ଯେଉଁ ଅନୁରକ୍ତ, ମୋର ଯେଉଁ ସତ୍ୟ, ଧର୍ମ, ନ୍ୟାୟ, ମୁଁ ଯେଉଁ ଭାବରେ ଏହି ବିଦ୍ୟାଳୟକୁ ଗଢ଼ି ତୋଳିବାରେ ମୁଁ ଏହି କାର୍ଯ୍ୟକ୍ରମକୁ ଜାରି ରଖିଥିଲି, ତାହା ନିଶ୍ଚିତ ଭାବେ କିଏ କିଛି ଅଂଶରେ ତାହା କାର୍ଯ୍ୟକାରୀ ହେଇଛି। ଏହି ବିଦ୍ୟାଳୟର ଶୃଙ୍ଖଳା, ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଯେଉଁ ସ୍ନେହ ମମତା, ଏହି ବିଦ୍ୟାଳୟର ଯେଉଁ ପରିବେଶ, ମନୋଜ୍ଞ ପରିବେଶ ଏବଂ ନିଶ୍ଚିତ ଭାବେ ସାଧୁ ସନ୍ଥମାନେ ଯେଉଁଠାରେ ରହନ୍ତି, ଏହି ବିଦ୍ୟାଳୟ ଠିକ୍ ସେହିପରି। ଏହି ବିଦ୍ୟାଳୟରୁ ମାନେ ବହୁତ ଗୁଡ଼ିଏ ଛାତ୍ରଛାତ୍ରୀ ବହୁ ଦେଶ ବିଦେଶରେ ଆଜି ରହି ସେମାନଙ୍କର କାର୍ଯ୍ୟକଳାପ ଜାରି ରଖିଛନ୍ତି। ମୋର ଛାତ୍ର ଜଣେ ବିଶିଷ୍ଟ ସାମ୍ବାଦିକ ଭାବରେ ଏହି ଅଞ୍ଚଳ ବାହାରେ, ରାଜ୍ୟରେ, ଜିଲ୍ଲାରେ ଏବଂ ସବୁ ଭାବରେ ସିଏ ଆଜି ନାଁ କରିଛି, ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ। ସେ ନିଶ୍ଚିତ ଭାବେ ମୁଁ ତାଙ୍କୁ ସେଇ ଆଶୀର୍ବାଦ ଦେଉଛି, ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏହି ବିଦ୍ୟାଳୟ ପାଇଁ ସିଏ ସଦା ସର୍ବଦା ଜଡ଼ିତ। ଏ ବିଦ୍ୟାଳୟର ସୁଖ ଦୁଃଖରେ ସେ ଭାଗିଦାରୀ ଏବଂ ପ୍ରତିଟି କ୍ଷଣରେ ଏହି ବିଦ୍ୟାଳୟ ପ୍ରତି ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ମୁଁ ନିଶ୍ଚିତ ଭାବେ ତାକୁ ସାଧୁ ସନ୍ଥ ବୋଲି ମୁଁ ମନେ କରେ। ଏହି ବିଦ୍ୟାଳୟର ଆଜି ଏକ ଶୁଭ ମୁହୂର୍ତ୍ତରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ସେଠୀଙ୍କର ଆଜି ଥିଲା ମାନେ ଶିକ୍ଷା ମାନେ ଚାକିରି କ୍ଷେତ୍ରରୁ ଅବସର ନେବା। ଏହି ଅବସରରେ ମୋତେ ସେ ଆମେ ସମସ୍ତେ ସମବେତ ହୋଇଥିଲୁ ଏବଂ ତାହାର ସେ ଯେଉଁ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଆଜି ଅତି ସୁନ୍ଦର ଭାବରେ ପରିଚାଳିତ ହୋଇଛି। ବହୁ
ମନୁଷ୍ୟ ଜନ୍ମ ତ ଶ୍ରେଷ୍ଠ ଜନ୍ମ। ଏ ଶ୍ରେଷ୍ଠ ଜନ୍ମ ଭିତରେ ମଣିଷର ଯେତିକି ବୃତ୍ତି ରହିଛି, ସେ ବୃତ୍ତି ଭିତରେ ସବୁଠୁ ଶ୍ରେଷ୍ଠ ବୃତ୍ତି ହେଉଛି ଶିକ୍ଷକତା।
ବିଦାୟ ତ ଇଏ ପ୍ରତ୍ୟେକ ଶିକ୍ଷକ ହେଉ କିମ୍ବା ଯେକୌଣସି କର୍ମଚାରୀ, ସରକାରୀ କର୍ମଚାରୀ ହୁଅନ୍ତୁ, ତାଙ୍କୁ ନିଶ୍ଚିତ ଭାବରେ ଅବସର ନେବା ସୁନିଶ୍ଚିତ। ତେଣୁ ବିଦାୟ ନେବା ସରକାରୀ ଚାକିରି ଜୀବନରୁ ଇଏ ଅତ୍ୟନ୍ତ ଦୁଃଖଦ। ତଥାପି ଯେ ଜଣେ ବିଦାୟ ନେବା, ବିଦାୟ ନେଇଛନ୍ତି, ଯିଏ ଆମ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଭାବରେ ବିଦାୟ ନେଲେ, ଆଜି ବିଦାୟ ନେଲେ, ତାଙ୍କର କର୍ମମୟ ଜୀବନ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ଛାତ୍ରବତ୍ସଳ ଥିଲେ, ବହୁ ଏ ସ୍କୁଲ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ସମୟାନୁବର୍ତ୍ତିତା ତାଙ୍କ ନିକଟରେ ହାର ମାନି ଯାଇଥିଲା। ତେଣୁ ସେ ଏ ବିଦ୍ୟାଳୟରୁ ଅବସର ନେବା ଏ ବିଦ୍ୟାଳୟ ପାଇଁ ଏକ କଳା ବାଦଲ କହିଲେ ଚଳେ। ତାକୁ ପୂର୍ଣ୍ଣ କରିବା ହୁଏତ ଅନେକ ସମୟ ଲାଗିଯିବ। ସେଇଭଳି ଜଣେ ସଚୋଟ, ନୀତିବାନ, ସମୟାନୁବର୍ତ୍ତୀ ବ୍ୟକ୍ତିତ୍ୱ ଏ ଅନୁଷ୍ଠାନ ପାଇଁ ନିଶ୍ଚିତ ଭାବରେ ଆବଶ୍ୟକ ଥିଲା। ଅବଶ୍ୟ ଏ ଯେଉଁ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଅଛନ୍ତି, ସେମାନେ ତାଙ୍କର ଦାୟିତ୍ୱ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଏ ବିଦ୍ୟାଳୟ ତାର ଯେଉଁ ସୁନାମ ବଜାୟ ରଖିଥିଲା, ଆମେ ଭାବୁଛୁ ସେ ବିଦାୟକାଳୀନ ଏ ପ୍ରଧାନ ଶିକ୍ଷକ ବିଦାୟକାଳୀନ ସମ୍ବର୍ଦ୍ଧନା ପରେ ବି ସେ ବି ଏ ସ୍କୁଲ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି ରହିବ। ଭବିଷ୍ୟତରେ ଆମେ ଚେଷ୍ଟା କରିବୁ ଏ ସ୍କୁଲର ବିଦ୍ୟାଳୟ ଆମେ ଅବସର ନେଇଥିଲେ ବି ଏ ବିଦ୍ୟାଳୟ ଯେମିତି ତାର ସୁନାମ ବଜେଇ ରଖିଥିଲା, ଭବିଷ୍ୟତରେ ତାର ସୁନାମ ଯେମିତି ଆହୁରି ପୁଣି ବଜେଇ ରହିବ, ସେଥିପାଇଁ ଆମେ ପୂର୍ଣ୍ଣାଙ୍ଗ ରୂପେ ଚେଷ୍ଟା କରିବୁ।
ବାସ୍ତବରେ ବିଦାୟକାଳୀନ ସମ୍ବର୍ଦ୍ଧନା ଏକ ଦୁଃଖଦ ପରିବେଶ ନିଶ୍ଚିତ ଭାବେ, କାହିଁକି ନିଜର ତାପରେ ବିଶେଷ ଭାବେ ନିଜର ଛାତ୍ର ଯିଏକି ଦାୟିତ୍ୱ ନେଇ ସିଏ ପୁଣି ଆଜି ଚାକିରି କ୍ଷେତ୍ରରୁ ଅବସର ନେବା ନିଜକୁ ଆଉ ଟିକେ ଭାବପ୍ରବଣତା ମନରେ ସୃଷ୍ଟି କରେ ଏବଂ ନିଶ୍ଚିତ ଭାବେ ଇଏ ମନ ଭିତରେ ଟିକେ ବେଦନା ବା ବ୍ୟଥା ସୃଷ୍ଟି ହେଲେ ମଧ୍ୟ ଭଗବାନ ତାର କାର୍ଯ୍ୟ ସମୟତକ ଭଲରେ କାଟିଛନ୍ତି। ତେଣୁ ଭଗବାନଙ୍କୁ ଧନ୍ୟବାଦ ଏବଂ ଏହି ଅବସରରେ କାମନା କରିବି ପ୍ରଭୁ ଜଗନ୍ନାଥ ଦେବେନ୍ଦ୍ରର ତାର ଭବିଷ୍ୟତ ଜୀବନ ସୁଖମୟ ହେଉ ଏବଂ ସ୍ୱାସ୍ଥ୍ୟ ଭଲରେ ରହୁ ଏବଂ ଦୀର୍ଘଜୀବୀ ହେଉ, ଏହା କାମନା କରିବି।